ଗତକାଲି 24 ତାରିଖ ସକାଳ ବେଳେ ଆମର ଜୟପୁର ସଦର ପୋଲିସରେ ପେଟ୍ରୋଲିଂ ଟିମ୍ ବାହାରକୁ ଯାଇଥିଲା। ଯେତେବେଳେ ସେମାନେ ପେଟ୍ରୋଲିଂ କରିଥିଲେ, ସେ ସମୟ ବୈପାରୀଗୁଡ଼ା ସାଇଡ୍ରୁ କିଛି ଚାରିଟା ଗାଡ଼ି ଏପଟେ ଆସିଥିଲା। ତାପରେ ସେ ପେଟ୍ରୋଲିଂ ଟିମ୍କୁ ଦେଖିକି ସେମାନେ ଭିତରକୁ, କଞ୍ଜେଇ ମାଲିଗୁଡ଼ା ଜାଗା ଅଛି, ସେପଟେ ଭିତରକୁ ଗାଡ଼ି ଦେଖିକି, ଆମର ପୋଲିସ ଗାଡ଼ି ଦେଖିକି ସେପଟେ ଭିତରକୁ ଲୁଚିବା ପାଇଁ ଚେଷ୍ଟା କଲେ। ଆମର ଗାଡ଼ି ତାଙ୍କୁ ଚେସ୍ କରିଲା। ତାପରେ ଆମର ପୋଲିସ ଯୋଉ ଟିମ୍ ଥିଲା, ତା ଉପରେ ସେ ଗାଡ଼ିରେ କିଛି ଦୁଇ ଲୋକ ଫାୟାରିଂ କରିଲେ। ଆମ ପୋଲିସ ଟିମ୍ ତାଙ୍କୁ ୱାର୍ନ କଲେ, ତାପରେ ତାଙ୍କୁ ଧରିବା ପାଇଁ ଚେଷ୍ଟା କଲେ। ସେ ମଝିରେ କିଛି ଲୋକ ପଳେଇଗଲେ। ତାପରେ ଆମର ପୋଲିସ ପୁରା କଠୋର ପରିଶ୍ରମ କରିକି 8 ଜଣକୁ ଧରି ପାରିଲା। ସେ 8 ଜଣ ଯୋଉ ଧରା ପଡ଼ିଲେ, ସେମାନେ ଆମକୁ ଜଣା ପଡ଼ିଲା କି ସେମାନେ ଆମର କୋରାପୁଟରେ ଦୁର୍ଦାନ୍ତ ଅପରାଧୀମାନେ ଅଛନ୍ତି। ସେ ତାର ନାଁ ଅଛି ରଞ୍ଜିତ ବାଗ, ଉମରି ଭିଲେଜ, କାର୍ତ୍ତିକ ବାଗ, ଉମରି ଭିଲେଜ, ଗୌତମ ବାଗ, ଉମରି ଭିଲେଜ, ରବୀନ୍ଦ୍ର ବାରିକ, ବଡ଼ା କୌଡ଼ି, ଜୟପୁର ସଦର, ରବୀନ୍ଦ୍ର ସାମଲ, ନବରଙ୍ଗପୁର, କर्ण ହରିଜନ, ଜୟପୁର ସଦର, ସୋନୁ ମଙ୍ଗରିଆ, ଜୟପୁର ସଦର, ରାହୁଲ କୁମାର, ଭୋଜପୁର ଡିଷ୍ଟ୍ରିକ୍ଟ, ବିହାର। ଗଞ୍ଜେଇ ବି ଜବତ ହେଇଛି। ସେ ଗଞ୍ଜେଇରେ କ୍ୱାଣ୍ଟିଟି ଅଛି ଆମର ପାଖାପାଖି 340 କେଜି। ଆଉ ଆମେ ଯେତେବେଳେ ତାର ଚେକ୍ କରିଲେ, ତ ସେମାନେ ଯୋଉ ଧରା ପଡ଼ିଲେ, ସେ 8 ଜଣକୁ ମୁଁ ନାଁ ଆପଣଙ୍କୁ କହୁଛି, ସେମାନେ ଦୁର୍ଦାନ୍ତ ଅପରାଧୀ ମାନେ ଅଛନ୍ତି। ତା ଅଗେନ୍ଷ୍ଟ ଗୁଡ଼ାଏ କେସେସ୍ ଅଛି। ଆମର ଯେମିତି ଦେଖିପାରିବେ, ଆପଣଙ୍କୁ ପ୍ରେସ୍ ନୋଟ୍ରେ ଆମେ ଦେଇଛି ଡିଟେଲ୍ସ। ତା ଉପରେ ଗୁଡ଼ାଏ NDPS cases ଅଛି। ସେମାନେ ଅର୍ଗାନାଇଜ କ୍ରାଇମ୍ରେ ଇନଭଲ୍ଭ ଅଛି। ଯୋଉ ବି ଏକ୍ସଟର୍ସନ, ରାୟଟିଂ କେସ୍, ମର୍ଡର, ଡକାୟତି, ଏଟା ସବୁ କେସେସରେ ସେମାନେ ଇନଭଲ୍ଭ ଅଛନ୍ତି। और ଆପଣମାନେ ଏଟା ଲିଷ୍ଟ ଦେଖିପାରିବେ କି ସେମାନେ ଗୁଡ଼ାଏ କେସେସ୍ ଇନଭଲ୍ଭ ଅଛି। ମୁଁ ଖାଲି ଗୋଟେ ମେସେଜ ଦେବାକୁ ଚାହୁଁଛି, ଯେଉଁମାନେ ଏମିତି ଅର୍ଗାନାଇଜଡ କ୍ରାଇମ୍ରେ ଆମର କୋରାପୁଟ ଜିଲ୍ଲା ରେ ଇନଭଲ୍ଭ ଅଛନ୍ତି, ତା ଅଗେନ୍ଷ୍ଟ ଜିରୋ ଟଲରେନ୍ସ ପଲିସି ଆମେ ଫଲୋ କରିବେ। କାହାକୁ ବି ଛଡ଼ା ଯିବେ ନାହିଁ। ଯେଉଁମାନେ ଏବେ ବି କ୍ରାଇମ୍ ଆକ୍ଟିଭିଟିଜରେ ଲିପ୍ତ ଅଛନ୍ତି, ମୁଁ ତାକୁ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ଦେଉଛି କି ସେ କ୍ରାଇମ୍ ଛାଡ଼ି ଦିଅନ୍ତୁ, ନହେଲେ ପୁଲିସ ତା ଅଗେନ୍ଷ୍ଟ ଆଇନ ଅନୁସାର ଷ୍ଟ୍ରିକ୍ଟ ଟୁ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ। ଚାଲିଛି, ଆମେ ତଦନ୍ତରେ ସେଟା ଇନଭେଷ୍ଟିଗେସନରେ ଜଣାପଡ଼ିବ।
କୁଆଡ଼େ ଚାଲାଣ ହଉଥିଲା ସାର୍ ଏଇଟା? ଏ ଯୋଉ ବିହାର ଭୋଜପୁର ଯେ ଥିଲେ ତାର ଲିଙ୍କରେ ନେଇକି ଯାଉଥିଲେ।
ସେ ତାର ଇଣ୍ଟର ଷ୍ଟେଟ୍ ବି ଲିଙ୍କ ହେଇପାରେ, ଯେହେତୁ ଆଗରେ ଜଗମପେଟା PS AP ରେ ବି ଗୋଟେ କେସ୍ ଅଛି ଗଞ୍ଜେଇରେ, ତ ତାର ଇଣ୍ଟର ଷ୍ଟେଟ୍ ଅର୍ଗାନାଇଜ କ୍ରାଇମ୍ network ଅଛି, ସେମାନେ ଗଞ୍ଜେଇ ଚାଲାଣ କରୁଛି। ତ ସେଟା ଟିକେ ତଦନ୍ତରେ ଆମକୁ ପୁରା ବ୍ୟାକୱାର୍ଡ ଲିଙ୍କେଜେସ୍ और ଫରୱାର୍ଡ ଲିଙ୍କେଜେସ୍ ସବୁ ଆମକୁ ଦେଖିବାକୁ ପଡ଼ିବେ। और ସେ ସବୁ ଲିଙ୍କେଜେସ୍ରେ ଆଉ ଯୋଉମାନେ କିଛି ଲୋକ ପଳାଇ ଯାଇଛନ୍ତି, ସେମାନଙ୍କୁ ବି ଆମେ ଶୀଘ୍ର ଶୀଘ୍ର ଧରିବା ପାଇଁ ଚେଷ୍ଟା କରିବେ।
ଯୋଉ
ଏଟା ସବୁ ଯେହେତୁ ସେମାନେ ଗଞ୍ଜେଇ କେସେସରେ ବି ଇନଭଲ୍ଭ ଅଛି, ତା ଫାଇନାନ୍ସିଆଲ ଇନଭେଷ୍ଟିଗେସନ ହେବେ ଆଉ ତାପରେ ସେମାନେ ଅର୍ଗାନାଇଜ କ୍ରାଇମରେ ଗୁଡ଼େ ଆକ୍ଟିଭିଟିଜ ଇନଭଲ୍ଭ ଅଛି। ତ ଯେହେତୁ ଆମର ନୂଆ ଆଇନ ଆସିଛି, ସେ ଆଇନ ଭିତରୁ ବି ଆମକୁ ପାୱାର ଦିଆଯାଇଛି। ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିଲା ପରେ ଯୋଉ ପ୍ରୋସିଡ୍ସ ଅଫ କ୍ରାଇମରେ ସେମାନେ ଯୋଉ ବି ସମ୍ପତ୍ତି ଏକତ୍ରିତ କରିଛନ୍ତି, ସେ ତାକୁ ଆମେ ଆଇନ ଅନୁସାର ସିଜ୍ କରାଯିବ।
ରଞ୍ଜିତ ବା କାର୍ତ୍ତିକ ବା କ'ଣ?
ସେମାନେ ଭାଇ ଅଛନ୍ତି। ଏବେ ତଦନ୍ତରେ ଆଉ ଡିଟେଲ୍ସ ଆମେ ଜଣାପଡ଼ିବ।
ସାର୍, ଏ ଯୋଉ
ପୁଲିସରେ ଆମର ଯୋଉ ପେଟ୍ରୋଲିଂ ଟିମ୍ ଯାଇଥିଲା, ତାପରେ ଫାୟାରିଂ ହେଲା, ତ ଆଉ ବ୍ୟାକଅପ୍ ଟିମ୍ ବି ଯାଇଥିଲା। ତାପରେ ଆମେ ବ୍ୟାକଅପ୍ ପାଇଁ ଯେହେତୁ ଫାୟାରିଂ ହେଇଥିଲା, ଏଇଟା ସିରିୟସ୍ ଇସ୍ୟୁ, ସେଥିପାଇଁ ଆମେ ଅଧିକା ବ୍ୟାକଅପ୍ ଟିମ୍ ପରେ ପଠେଇଥିଲେ।
ପୋଲିସ ତରଫରୁ ଫାୟାରିଂ ହେଇଛି।
ଘର ଯୋଉ ଭଙ୍ଗା ଯାଇଛି, କଣ ରିଲେଟେଡ୍ ଅଛି କି?
ନାଇଁ, ଏଟା ଏଇ କେସ୍ ରିଲେଟେଡ୍ ନାହିଁ। ସେଟା ଆମର ଇନକ୍ରୋଚମେଣ୍ଟ ଡ୍ରାଇଭ୍ ଅଛି, ସେଟା ମ୍ୟୁନିସିପାଲିଟି ଡ୍ରାଇଭ୍ କରୁଛି ଆଉ ତାର ଏଇ କେସ୍ରେ କିଛି ରିଲେସନ ନାହିଁ।
ସାର୍, 2 ଦିନ ତଳେ ଯୋଉ
ସେଟା ଏବେ ତଦନ୍ତ ଚାଲିଛି। ମୁଁ ଆପଣମାନଙ୍କୁ ପ୍ରମିସ କରୁଛି, ଶୀଘ୍ରରୁ ଶୀଘ୍ର ସେ କେସ୍ରେ ବି ଆମେ ଷ୍ଟ୍ରିକ୍ଟ ଆକ୍ସନ ନେବେ, ଯାହା ଯୋଉମାନେ
ତାଙ୍କର ଲିଙ୍କ କଣ ଅଛି ସାର୍?
ଏମାନଙ୍କର ଲିଙ୍କ ଅଛି ସାର୍।
ତାଙ୍କର ଲିଙ୍କ ଅଛି?
ଏମାନଙ୍କ ଲିଙ୍କ ସବୁ ଯଦି ତଦନ୍ତରେ କିଛି ବାହାରିବେ ତ ଆମେ ଦେଖିବା।
ସାର୍
ଯେମିତି କହିଲେ କି
ସାର୍, କ'ଣ?
ବାହାର
ଏବେ ଆମେ ଜିରୋ ଟଲରେନ୍ସ ପଲିସି ଅଛି କ୍ରାଇମ୍ ଅଗେନ୍ଷ୍ଟ, ଯାହା ବି କ୍ରାଇମ୍ ଅଛି, drug related, property crime related, ତା ଉପରେ ଷ୍ଟ୍ରିକ୍ଟ ରୁ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ।
ସାର୍, ଇଏ ରାହୁଲ କୁମାର ସିଏ
ସାର୍, କ'ଣ କ'ଣ ସିଜ୍?
ସେଟା ତଦନ୍ତରେ ଆମେ ଜାଣିପାରିବେ, ତଦନ୍ତରେ ଆମେ ଜାଣିପାରିବେ କ'ଣ ଲିଙ୍କ ଅଛି।
ନଉଥିଲା ଆଣୁଥିଲା।
ଯେହେତୁ ଯେମିତି ମୁଁ କହିଲି କି ବ୍ୟାକୱାର୍ଡ ଫରୱାର୍ଡ ଲିଙ୍କେଜେସ୍ ଯୋଉ ବି ଅଛି, କୋଉଠୁ ଗାଞ୍ଜା ଆଣିଥିଲେ, କୋଉଠୁ ନେଇ ଯାଇଥିଲେ, ସେଟା ସବୁ ତଦନ୍ତରେ ଜଣାପଡ଼ିବ।
Sir, seize item.
କ'ଣ କ'ଣ?
ସମସ୍ତଙ୍କୁ ପ୍ରଶ୍ନ ଦିଆଯାଇଛି, ସେଠି ଦେଖିପାରିବେ।
ସାର୍,
ଚାରିଟା ଗାଡ଼ି ସିଜ୍ ହେଇଛି ଆଉ ଦୁଇଟା ୱେପନ୍ ଆଉ ବାକି ଗଞ୍ଜେଇ ଜବତ ହେଇଛି। ବାକି ଡିଟେଲ୍ସ ଆପଣ
ସାର୍, ଅଭିଯୁକ୍ତମାନେ ଯେତେବେଳେ ସମ୍ପୃକ୍ତି ନାହିଁ, ଏଇଟା କେତେ ଠିକ୍, କେତେ କ'ଣ କହିବେ ସାର୍?
ସାର୍, ଯୋଉ
ଏଟା ଆମକୁ ଜଣାନି। ଆମର ତ ପେଟ୍ରୋଲିଂ ଗାଡ଼ିରେ ତାଙ୍କୁ ଧରା ପଡ଼ିଛି। ବେସଲେସ୍ ଏଲିଗେସନ୍ସ ଉପରେ ଟିକେ କ୍ୱେଶ୍ଚନ କରା।
Okay, thank you.
Sir, ଏ ଯୋଉ କିଟ୍ ହେଲା ପରେ ଯେ ଆପଣ ବି ଆୱାରନେସ୍ କରୁଛନ୍ତି, ଏ ଯୋଉ ବିଜନେସମ୍ୟାନ୍ ମାନେ ଯୋଉ ଅଭିଯୋଗ କରୁନାହାନ୍ତି, ସେଇଦିନ କେସ୍ ହେଲା ପରେ ଆଉ ମାନେ ଏକ୍ସଟ୍ରାକ୍ଟ କରିବା ପାଇଁ ବୋଲି ଡିମାଣ୍ଡ କରୁଛନ୍ତି ବୋଲି ଯୋଉ କହୁଛନ୍ତି, ସେମାନେ ବି କାହିଁକି ସାର୍ ସାମ୍ନାକୁ ଆସୁନାହାନ୍ତି? ବା ଆପଣମାନେ ବି ବାରମ୍ବାର କହୁଛନ୍ତି ଯେ ଗୋପନ ନାମ ଗୋପନ ରଖି କୁହନ୍ତୁ ବୋଲି, ସେଇଟାକୁ ନେଇ କ'ଣ କରାଯାଇପାରିବ ସାର୍?
ଏବେ ମୁଁ ଯେହେତୁ ଜିରୋ ଆମର ଟଲରେନ୍ସ ପଲିସି ଚାଲିଛି, ମୁଁ ସମସ୍ତଙ୍କୁ ଆଶ୍ୱାସନ ଦେବେ କି ଯୋଉ ବି ମାହୋଲ ଅଛି, ସେଟା ମାହୋଲ ଶୀଘ୍ର ଭଲ ମାହୋଲ ହେଇଯିବ।
ସାର୍, ବିଧାୟକ ଗୋଟେ ଷ୍ଟେଟମେଣ୍ଟ ଶୁଣୁଥିଲି ଯେ ଏମଏଲଏ ଷ୍ଟେଟମେଣ୍ଟ ଦେଉଛନ୍ତି, ସେମିତି କିଛି ଏଲିଗେସନ ମାନେ ଆସିଲାଣି, ରିଟର୍ନ କମ୍ପ୍ଲେନ୍ କିଛି ଆସିଲାଣି?
ଏଇଟା ଆମର ଏବେ ନଲେଜରେ ନାହିଁ, ଆମେ ଦେଖିବେ ଯଦି ନଲେଜ ଆସେ।